ହର୍ଷ ବେହେରା, ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟରୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲା ନାଇଁ ଇଥୁ ନିରୋଲର ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ସତଲମା ହାଇସ୍କୁଲ ଠାନେ ଝାରର ଜୀବଜନ୍ତୁ ସୁରକ୍ଷା ସପ୍ତାହ ପାଳନ କରାଯାଇଛି। ପରିବେଶ ଦୂଷିତ ହେବାର୍ ଲାଗି ଜୀବଜନ୍ତୁମାନେ ଲୋପ ପାଇ ଯାଉଛନ୍। ସେମାନଙ୍କର ଘର ଭାଙ୍ଗିଦେବାର୍ ଲାଗି ହାତୀ, ବାଘ, ଭାଲୁ, ବରହା ଆଦି ଗାଁକେ ପଶି ଆସୁଛନ୍। ଅନମନସିଆ ମନୁଷ୍ୟମାନେ ଝାରକେ ପଦା କରି ଦଉଛନ୍। ସେମାନେ ବନେ ରହେଲେ ଆମେ ବନେ ହେଇ ରହେମା। ସେଥିର୍ଲାଗି ସେମାନଙ୍କୁ ସୁରକ୍ଷା ଦେବାର୍ ଆମର୍ କର୍ତ୍ତବ୍ୟ ଏ ବୋଲି ମଚା ଉପରେ ବସିଥିବାର କୁନୁଆ କମ୍ମାନେ କହିଛନ୍। ଜିଲ୍ଲା ପରିବେଶ ସମିତି, ଜିଲ୍ଲା ପରିବେଶ ସଚେତନା ସମିତି ବରଗଡ଼ ଆରୁ ଇକୋ କ୍ଲବ ସତଲମା ସହଯୋଗରେ ହେଇଥିବାର ସଭାର ମଙ୍ଗ ଧରିଥିଲେ DCS ସଭାପତି ତେଜରାଜ ଭୋଇ। ମୁଖିଆ କୁନୁଆ ଭାବେ ଆଘର ଦୁର୍ଗପତି ଓଡ଼ିଶା ପୋଲିସ ବିଜୟ ପ୍ରକାଶ ବାବୁ, ସମ୍ମାନିତ କୁନୁଆ ଭାବେ ଶିକ୍ଷାବିତ୍ ପୁରନ୍ଦର ନନ୍ଦ ଆରୁ ପରିବେଶବିତ୍ ଜେଠୁ ଭୋଇ ସମ୍ମାନିତ କହକା ଭାବେ ଯୋଗ ଦେଇଥିଲେ। ଇଥୁଁ ତେଜରାଜ ଭୋଇଙ୍କୁ ମାନପତ୍ର ଆର୍ ପାଗା ଦେଇକରି ସମ୍ମାନିତ କରାଯାଇଛି। ହେଡ଼ମାଷ୍ଟର ଡୁଲାମଣି ପଟେଲ ସ୍ୱାଗତ ଭାଷଣ ମାରିଥିବାର ବେଲେ ପଢ଼ା ଟୁକେଲମାନେ ପହଲା ସଙ୍ଗୀତ ଗାଇକରି ଶେଷେ ସମ୍ବଲପୁରୀ ଡ୍ୟାନ୍ସ ଦେଖେଇଥିଲେ। ମଚା ଚଲା ଚିହ୍ନାର ଆରୁ ଧନ୍ୟ ଧନ୍ୟ ଜଣେଇଛନ୍ ମାଷ୍ଟର ପ୍ରଦୀପ କୁମାର ଷଡ଼ଙ୍ଗୀ।
ମହତ୍ଵ ରହିଛି। ବନ୍ୟଜନ୍ତୁ ଏବଂ ବିଲୁପ୍ତ ପ୍ରାୟ ଉଦ୍ଭିଦମାନଙ୍କର ସଂରକ୍ଷଣ ପାଇଁ ଆମେ ଏହି ଉତ୍ସବ ପ୍ରତିବର୍ଷ ପାଳନ କରୁଛୁ। ଆମେ ଦେଖୁଛେ।
ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମ ବିଦ୍ୟାଳୟରେ ଅତୀତରେ ଆମେ ଅନେକ ଏହିପରି ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଥାଏ ତାଙ୍କ ସହଯୋଗରେ, କିନ୍ତୁ ବର୍ତ୍ତମାନ ଆମେ ଏଇ ଯେଉଁ ଅକ୍ଟୋବର
ପ୍ରକାର ଯେଉଁ କାର୍ଯ୍ୟକ୍ରମ ତୁମ ସ୍କୁଲରେ ହେଉଛି, ସେ ଭିତରୁ ପରିବେଶ ସଚେତନତା ହଉ କି ୱାଇଲ୍ଡ ଲାଇଫ୍ ୱିକ୍ ହଉ, ଏଇଟା କାହିଁକି ପାଳନ କରାଯାଏ ଆଜି ଶୁଣିବ ଆଉ ସମସ୍ତେ ଗୋଟିଏ ପେଜ୍ ଲେଖିକିରି ତୁମ କ୍ଲାସ୍ ଟିଚରକୁ ନିଶ୍ଚିତ ଭାବରେ ଦେବ ତାହେଲେ।
ଯେ ଓଡ଼ିଶାରେ ବିଶେଷ କରି ପ୍ରାୟ ଜୀବଜଗତ ଭିତରେ 479 କିସମର ବାର୍ଡ଼ସ୍ ବା ପକ୍ଷୀ ଜାତୀୟ ଥିଲାବେଳେ ପ୍ରାୟ 86ଟି ଭେରାଇଟିର ମାମାଲ୍ସ ବା ସ୍ତନ୍ୟପାୟୀ ପ୍ରାଣୀମାନେ ଅଛନ୍। ଆଉ 110ଟା ରେପ୍ଟାଇଲ୍, ସରୀସୃପ ପ୍ରଜାତିର ଓଡ଼ିଶାରେ ଦେଖାଯାଆନ୍ତି। ଆଉ ବନ୍ୟଜନ୍ତୁମାନଙ୍କ ଭିତରେ ତମେମାନେ ଜାଣିଛ, ହାତୀ ଅଛନ୍, ବାଘ ଅଛନ୍।
ମଣିଷର ସୁଖ ହଜିଯାଇଛି। ହଲ୍ ଭିତରେ କୌଣସି ପିଲାମାନଙ୍କୁ, ଆରେ ବାବା, ଏଠି ପରିବେଶବିଦ ଆସିଛନ୍ତି, ତୁମକୁ ପରିବେଶ ବିଷୟରେ କିଛି କହିବେ, ଜୀବଜନ୍ତୁ ବିଷୟରେ କହିବେ, ପକ୍ଷୀମାନଙ୍କ ବିଷୟରେ କହିବେ, ସରୀସୃପ ବିଷୟରେ କିଛି କହିବେ।
ଏବଂ ତିନିଟା ଚାକୁଣ୍ଡା ଗଛ, ଦାମ ହଉ ମାତ୍ର 4-5 ହଜାର ଟଙ୍କା। ତା ତଳେ ଆମେ ଆରାମରେ ବସିଥାଉ। ଏଇଟା ହଉଛି ପରିବେଶ। ବୁଝିପାରିଲ ପିଲାମାନେ? ପରିବେଶର ଅର୍ଥ ହଉଛି ସେଇଟା। ଆମେ ବହୁତ ସାଇନ୍ସ ଟେକ୍ନୋଲୋଜିରେ ଆଡଭାନ୍ସ କରିକି ବହୁତ ଜିନିଷ ଆଗେ ଯାଇକିରି ଏୟାର କଣ୍ଡିସନର ନେଲେ ବି ଆମେ ଶାନ୍ତିରେ ରହିପାରିବାନି, ଯେହେତୁ ଯଦି ଆମର
କହୁଛୁ, ଏଇ ବରଗଡ଼ ଜିଲ୍ଲାରେ 6 ତାରିଖ ଅଫିସ ଏ କାର୍ଯ୍ୟକ୍ରମ, ଏଇ ପ୍ରୋଗ୍ରାମଟା ହେଇଛି। ସାରା ବରଗଡ଼ ଜିଲ୍ଲାରେ କୌଣସି ଜାଗାରେ ଏଇ କାର୍ଯ୍ୟକ୍ରମ ହେଉନାହିଁ। ସତଲମା ସ୍କୁଲରେ ଏକମାତ୍ର ଯେଉଁଟାକି ଏଇ କାର୍ଯ୍ୟକ୍ରମ ହେଉଛି, ଏଇଟା ହେଉଛି।
ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟଉଟରକେ ମଝିରେ ମଝିରେ ଦେଉଥିବୁ ତୁଇ ହଙ୍ଗଲେଇ। ଜୁହାର ମା ସମଲେଇ।